ବେଲଗୁଣ୍ଠା ବ୍ଲକରେ ଢୋଲ ମହୁରୀରେ ପ୍ରକମ୍ପିତ ହେଉଛି ଧରା। ପଣା ଝୁମା ମହକରେ ମହକୁଛାଉଛି ପରିବେଶ। ବେଲଗୁଣ୍ଠା ବ୍ଲକର ବିଭିନ୍ନ ଗ୍ରାମରେ ଦଣ୍ଡଯାତ୍ରା ଆରମ୍ଭ ହୋଇ ଉତ୍ସବ ମୁଖରିତ ହୋଇଛି ସମଗ୍ର ବ୍ଲକର ପୁରପଲ୍ଲୀ। ବ୍ଲକର ଗୋବରା ଗ୍ରାମରେ 14 ଦିନିଆ ଦଣ୍ଡଯାତ୍ରା ଆରମ୍ଭ ହୋଇଛି। ଅବସରରେ ରୀତିନୀତି ମୁତାବକ ଠାକୁରଙ୍କୁ ଆବାହନ, ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ ଏବଂ ନଗର ପରିକ୍ରମା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ରୂପେ ଭାରତଲୀଳା ପରିବେଷଣ ହେବ। କାର୍ଯ୍ୟକ୍ରମରେ ପାଟଦଣ୍ଡ ରୂପେ ନଟବର ଗୌଡ଼, ପୂଜକ ରୂପେ ତପନ କୁମାର ଶତପଥୀ, ମାଳି ରୂପରେ ରବୀନ୍ଦ୍ରନାଥ ଦାୟିତ୍ୱ ନେଇଥିଲେ। ସେପରି କର୍ତ୍ତା ରୂପେ ପୂର୍ବତନ କର୍ତ୍ତା ପ୍ରଫୁଲ୍ଲ କୁମାର ଜେନା ନିଜ ଶିଷ୍ୟ ରୂପେ କାର୍ତ୍ତିକ ବାରିକଙ୍କୁ ଦାୟିତ୍ୱ ଦେଇ କାର୍ଯ୍ୟକ୍ରମରେ ସମ୍ପାଦନ କରିଥିଲେ। 80 ଜନଭକ୍ତ ଏହି ଦଣ୍ଡଯାତ୍ରାରେ ଅଂଶଗ୍ରହଣ କରିଛନ୍ତି। ସେପରି ବେଲଗୁଣ୍ଠା ବ୍ଲକର ବଡ଼ବରସିଂ, ଜାଲଖାଇ, ପାଲକସଣ୍ଡା, ଦହିମୁଣ୍ଡଳି ଆଦି ଗ୍ରାମରେ 2 ଦିନ ପୂର୍ବରୁ ଦଣ୍ଡଯାତ୍ରା ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ସିଂହମର୍ଦ୍ଦନ, କୋକଲୁଣ୍ଡା, ବେଲଗୁଣ୍ଠା, ଇନ୍ଧନପୁର, ବାଣତୁମ୍ବ ଆଦି ଗ୍ରାମରେ ଆସନ୍ତାକାଲି ଦଣ୍ଡଯାତ୍ରା ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଉଭୟ ବେଲଗୁଣ୍ଠା ଏବଂ ଗାଙ୍ଗପୁର ପୋଲିସ ଶୃଙ୍ଖଳିତ ଦଣ୍ଡଯାତ୍ରା ପରିବେଷଣ ଉପରେ ନଜର ରଖିଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।